Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଚିଠି ଅଛି। ଯେତେବେଳେ କୌଣସି ଫାଇନାନ୍ସ ଡିପାର୍ଟମେଣ୍ଟରୁ ଚିଠି ଆସେ, ସେଟା ଗୁରୁତ୍ୱପୂର୍ଣ୍ଣ ଚିଠି ମନାଯାଏ। କାହିଁକି ଦେଖିବା ଚାଲନ୍ତୁ, କ'ଣ ଅଛି ଫାଇନାନ୍ସ ଡିପାର୍ଟମେଣ୍ଟରୁ କଣ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଚିଠିଟି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ବହୁ ମାତ୍ରା ଭିଡ଼ିଓଟି ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଲେଟର ନମ୍ବର ଦେଖନ୍ତୁ, 7727, 24/3/2026ର ଚିଠି। ଫ୍ରମ୍ ଦେଖନ୍ତୁ, ଅନିଲ କୁମାର ପୁରୋହିତ, ଜଏଣ୍ଟ ସେକ୍ରେଟାରୀ ଟୁ ଓଡ଼ିଶା। ତାହେଲେ ଓଡ଼ିଶାର ଜଏଣ୍ଟ ସେକ୍ରେଟାରୀ ପାଖରୁ ଆସିଛି ଚିଠି। ଟୁ କାହାକୁ? DC cum SCS Government, Additional Chief Secretaries to Government, Principal Secretary to Government, Commissioner cum Secretary, all department। ତାହେଲେ ସବୁ ଡିପାର୍ଟମେଣ୍ଟକୁ ଚିଠି ଆସିଛି। ସବଜେକ୍ଟଟା ଗୁରୁତ୍ୱପୂର୍ଣ୍ଣ, Measure to prevent the rush of the expenditure towards the fag end of the financial year 2025-26 regarding। ତାହେଲେ 2025-26 ଯେଉଁ ଫାଇନାନ୍ସିଆଲ ଇୟର୍ ଯେଉଁ ସରୁଛି, ସେଇ ରିଗାର୍ଡ଼ିଂରେ ଚିଠିଟି କରାଯାଇଅଛି। କ'ଣ ଦେଖିବା, ରେଫରେନ୍ସ ରହିଲା Finance Department letter number 5833, 7/3/2026, date ଆପଣମାନଙ୍କର 23/3/2026। ତାହେଲେ ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି ଅନୁସାରେ କ'ଣ ହେଇଛି? Madam and Sir, in the continuation of the instruction, I am directed to say that in order to ensure the timely processing of the government claims and the accounting of the receipts of the government tax and the dues, the following arrangement have been made in the treasury during the last week of the March 2026। ତାହେଲେ last week of the March 2026ରେ ବହୁତ ସାରା କାମ ଅଛି, ଯେଉଁଥିରେ କି କ'ଣ ହେଇଛି? All treasuries remain open on the 25 and the 28 and the 29 March, which are the public holiday। ଯେହେତୁ ଆପଣମାନଙ୍କର ବର୍ଷ ଏଣ୍ଡିଂ ହେଉଛି, ମାନେ ଫାଇନାନ୍ସିଆଲ ଇୟର୍ ଏଣ୍ଡ ହେଉଛି, ସେଥିପାଇଁ 28 ଆଉ 29 ତାରିଖରେ ଆପଣମାନଙ୍କର ସବୁ ଟ୍ରେଜେରୀଟା ଓପନ୍ ରହିବ। The support of the help desk of IFMS will be available 9ଟାରୁ ନେଇକି 8ଟା PM on the working days in the last week of the March 2026, including special declared work to provide the support of the DDO and other stakeholder। IFMS help desk ନମ୍ବରଟା ଆପଣଙ୍କୁ ଦେଇଦେଲା। ତାହେଲେ ଆପଣ କ'ଣ ଆଇଏଫ୍ଏମ୍ଏସ୍ର ଆଭେଲେବୁଲ୍ଟା କେବେ ରହିବ? 9ଟାରୁ ନେଇକି 8ଟା PM ପର୍ଯ୍ୟନ୍ତ ରହିବ, ଯେଉଁଟାକି ମାର୍ଚ୍ଚ 26 ପର୍ଯ୍ୟନ୍ତ, including specially declared working day to provide the support to the DDO and other stakeholder। ତାହେଲେ DDO stake ହୋଲ୍ଡରମାନଙ୍କୁ ଏଇଟା କରାଯିବା ପାଇଁ କୁହାଗଲା। It is therefore requested that the necessary instruction may kindly issued to all the concerned to submit their bill extension proposal accordingly। ତାହେଲେ ସମସ୍ତଙ୍କୁ କୁହାଗଲା କ'ଣ, ଯାହା ଯାହା ବିଲ୍ ଅଛି, ଯାହା ଯାହା ସବୁ ଯେଉଁ ଫାଇନାନ୍ସିଆଲ ଏଣ୍ଡଟା ଯେହେତୁ ଅଛି, ଯାହା ଯାହା ସବୁ ଜିନିଷ ଅଛି, ସେଟାକୁ ଆପଣମାନଙ୍କର ସବମିଟ୍ କରିବା ପାଇଁ କୁହାଯାଇଅଛି। ଯେହେତୁ 28 ଆଉ 29 ତାରିଖ ଆପଣମାନଙ୍କର ପବ୍ଲିକ୍ ହଲିଡ଼େ ଅଛି, କିନ୍ତୁ ସେଦିନ ଆପଣମାନଙ୍କର ଟ୍ରେଜେରିଜ୍ ଖୋଲା ରହିବ, ଯାହାଫଳରେ ସବୁ ଜିନିଷ କେମିତି ସ୍ମୁଥଲି ହେଇପାରିବ, ସବୁ ଯେଉଁ ଲାଷ୍ଟ ଯେଉଁ ବାକିଆ ଯେଉଁ ଜିନିଷ ଗୁଡ଼ା ସବୁ କେମିତି ଠିକ୍ଠାକ୍ ୱେରେ କରାଯାଇପାରିବ, ସେଟାକୁ ଆପଣଙ୍କର ସେଠି ଦେଖାଯିବ। ଯେଉଁଥିରେ କି ସବୁ ଡିପାର୍ଟମେଣ୍ଟକୁ ଏଟା ଚିଠି କରିଦିଆଯାଇଛି, ଯେଉଁଥିରେ କି Principal Secretary to the Government, Commissioner cum Secretary to Government, all ଡିପାର୍ଟମେଣ୍ଟର ସବୁ ଡିପାର୍ଟମେଣ୍ଟର ସେକ୍ରେଟାରୀମାନଙ୍କୁ ଏଟା ଚିଠି କରାଯାଇଛି। ଯେହେତୁ ସବୁ ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କୁ ଚିଠି କରାଯାଇଛି, ଏଇଟା ଏସ୍ଏମ୍ ପାଇଁ ମଧ୍ୟ ଲାଗୁ ହେବ, ହୋମ୍ ଡିପାର୍ଟମେଣ୍ଟ ପାଇଁ ଲାଗୁ ହେବ, ଯେଉଁ ଯେଉଁ ଡିପାର୍ଟମେଣ୍ଟ ଅଛି ଓଡ଼ିଶାର ସବୁ ଡିପାର୍ଟମେଣ୍ଟ ପାଇଁ ଲାଗୁ ହେବ, ଯାହାଦ୍ୱାରା କି ଟ୍ରେଜେରିଜ୍ ସ୍ମୁଥଲି ସେମାନେ କାମ କରିପାରିବେ ଆଉ ସେମାନଙ୍କର ଆଇଏଫ୍ଏମ୍ଏସ୍ ଯାହା ଯାହା ସବୁ ବାକିଆ ସବୁ ପଇସା ସବୁ ଅଛି, ସେଗୁଡ଼ା ସବୁ କ୍ଲିୟର ହେଇପାରିବ। ତେଣୁ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ। ଯେହେତୁ ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ଚିଠି, ତେଣୁ ଏଇଟା ଗୁରୁତ୍ୱପୂର୍ଣ୍ଣ ଭାବି ଆପଣ କାମ କରିବେ। ତେଣୁ ବହୁ ମାତ୍ରାରେ ସେୟାର କରନ୍ତୁ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।